ଏ ଦାବି ପୁରୁଣା ଦାବି, ଇଏ ନୂଆ ଦାବି ନୁହଁ। ଆମର ମୁଖ୍ୟ ଦାବି ହେଉଛି ସମସ୍ତ ଆଶାକର୍ମୀ କି ୱାର୍କରର ମାନ୍ୟତା ଦିଆଯାଉ, ଆଶାକର୍ମୀ ମାନଙ୍କୁ ମାସିକ ବେତନ 26,000 ଟଙ୍କା ଦିଆଯାଉ, ପେନସନ 5 ଲକ୍ଷ ଟଙ୍କା ଦିଆଯାଉ ଏବଂ ସାମାଜିକ ନିରାପତ୍ତା ଦିଆଯାଉ, ସମସ୍ତ ଆଶାକର୍ମୀ କି ସରକାରୀ ମାନ୍ୟତା ଦିଆଯାଉ। ଇଏ ସବୁ ଦାବି ଗୁଡ଼ିକ ହଉଛି 15 ଦଫା ଦାବିକି ନେଇକିରି ଆଜି ରାଜରାସ୍ତାରେ ଆପଣମାନଙ୍କ ଜରିଆରେ ଆମେ କହିବୁ, ଇଏ ଡବଲ ଇଞ୍ଜିନ ସରକାର ଯେତେବେଳେ ଭୋଟରେ ଘରେ ଘରେ ବୁଲିଲେ, ତାଙ୍କ ପ୍ରତିଶ୍ରୁତି ରହିଥିଲା, ଆମେ ଯେତେବେଳେ ଶାସନ ଗାଦିକି ଆସିବୁ ଆଶାକର୍ମୀ ମାନଙ୍କର ଦାବି ନିଶ୍ଚିନ୍ତ ପୂରଣ କରିବୁ। ଆପଣମାନେ ଜାଣିଥିବେ, 2 ବର୍ଷ ହେଇଯିବ, ଏପର୍ଯ୍ୟନ୍ତ ହେଲାଣି ମୋହନ ମାଝୀ ସରକାର ଶ୍ରମିକ ମାରଣା ନୀତି କରୁଛି। 4ଟା ଶ୍ରମ କୋଡ ଆଜି ଆଣିଛି। ଆପଣମାନେ ଜାଣିଥିବେ, ଆଶାକର୍ମୀ ମାନେ ମାସିକ ଦରମା ପାଆନ୍ତିନି।